ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥ କାହାଣୀରୁ ସ୍ତ୍ରୀ କଥାରେ ଠାକୁର ଖଣ୍ଡିଆ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ତେବେ ଦ୍ୱାପର ଯୁଗର କଥା। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟରାଣୀ ବୃନ୍ଦାବନରେ ନନ୍ଦରାଜାଙ୍କ ଅନ୍ତଃପୁରରେ ମିଳିତ ହୋଇଥିଲେ। ସେମାନେ ନନ୍ଦ ରାଜାଙ୍କ ରାଣୀ ବୃନ୍ଦା ରାଣୀଙ୍କଠାରୁ ଶ୍ରୀକୃଷ୍ଣଙ୍କର ଲୀଳା ଶୁଣୁଥିଲେ। ଅନ୍ତଃପୁରରେ ପୁରୁଷ ଲୋକଙ୍କର ପ୍ରବେଶ ପାଇଁ ବାରଣ କରାଯାଇଥାଏ। ସୁଭଦ୍ରା ଦେବୀ ଦ୍ୱାର ମୁହଁରେ ଜଗୁଆଳ ରୂପେ ଠିଆ ହୋଇଥିଲେ। ବୃନ୍ଦା ରାଣୀ ଯେତେବେଳେ ଶ୍ରୀକୃଷ୍ଣଙ୍କର ବୃନ୍ଦାବନଠାରୁ ଗୋପଲୀଳା ପର୍ଯ୍ୟନ୍ତ ବର୍ଣ୍ଣନା କରୁଥିଲେ, ସେହି ସମୟରେ କୃଷ୍ଣ ବଳରାମ ଆସି ଦ୍ୱାର ମୁହଁରେ ପହଞ୍ଚିଲେ। ସେ ଦୁହେଁ ଅନ୍ତଃପୁରକୁ ଯିବା ପାଇଁ ଚାହିଁଲେ, କିନ୍ତୁ ଭଉଣୀ ସୁଭଦ୍ରା ସେ ଦୁହିଁଙ୍କୁ ଭିତରକୁ ଯିବା ପାଇଁ ବାରଣ କଲେ। ଅନ୍ତଃପୁରରୁ ବୃନ୍ଦା ରାଣୀଙ୍କର ସମସ୍ତ କଥା ଦ୍ୱାର ପାଖକୁ ଶୁଣାଯାଉଥାଏ। କୃଷ୍ଣ ଓ ବଳରାମ ଦ୍ୱାରର ଦୁଇ ପାର୍ଶ୍ୱରେ ନୀରବରେ ଠିଆ ହୋଇ ବୃନ୍ଦା ରାଣୀଙ୍କର କୃଷ୍ଣଲୀଳା ବୃତ୍ତାନ୍ତ ଶୁଣୁଥାନ୍ତି। ସୁଭଦ୍ରା ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ ଠିଆ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳା କାହାଣୀ ଶୁଣି ତିନିହେଁ ମହାଭାବରେ ମଗ୍ନ ହୋଇଗଲେ। ସେମାନଙ୍କର ଶରୀର ସାର୍ଥକ ବିକାର ସବୁ ଲୋପ ପାଇଗଲା। ଫଳରେ ତିନି ଜଣଙ୍କର ଶରୀରରେ କ୍ରମଶଃ ପରିବର୍ତ୍ତନ ଭାବ ପ୍ରକାଶ ପାଇଲା। ସେମାନଙ୍କର ହସ୍ତ ପଦ କ୍ଷୁଦ୍ର ହୋଇଗଲା, ଆଖିଗୁଡ଼ିକ ବିସ୍ଫାରିତ ହୋଇଗଲା। ରାଧାଙ୍କର ବିଷୟରେ ବର୍ଣ୍ଣନା ଶୁଣି ସେମାନଙ୍କର ମହାଭାବ ପ୍ରଳୟ ଆକାର ଧାରଣ କଲା। ସେମାନଙ୍କର ଶାରୀରିକ ଆକୃତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଠିକ୍ ସେତିକି ବେଳେ ବ୍ରହ୍ମର୍ଷି ନାରଦ ସେଠାରେ ଆସି ପହଞ୍ଚିଗଲେ। ଦେଖିଲେ, କୃଷ୍ଣ ଓ ବଳରାମଙ୍କ ମଝିରେ ସୁଭଦ୍ରା ଠିଆ ହୋଇଛନ୍ତି। ସେମାନଙ୍କର ପୂର୍ବ ରୂପ ବଦଳି ଯାଇଛି। ସେମାନଙ୍କର ଏପରି ଭାବ ଦେଖି ନାରଦ ମଧ୍ୟ ବିସ୍ମିତ ହୋଇଗଲେ। ତିନି ଜଣଙ୍କର ଶାରୀରିକ ଆକୃତି ପରମାର୍ଥିକ ପ୍ରଭାବରୁ ବଦଳି ଯାଇଛି। ନାରଦ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କଲେ। କହିଲେ, ହେ ପ୍ରଭୁ, ଆପଣଙ୍କର ଏହି ରୂପ ଲୋକଲୋଚନରେ ପ୍ରକାଶ ପାଉ। ଶ୍ରୀକୃଷ୍ଣ ନାରଦଙ୍କର ପ୍ରାର୍ଥନାରେ ପ୍ରୀତ ହୋଇ ତାଙ୍କୁ କହିଲେ ଯେ ସେମାନେ କଳିଯୁଗରେ ବୃଦ୍ଧ ଅବତାରର ଧାରଣ କରି ଏହି ରୂପରେ ନୀଳାଚଳରେ ଆବିର୍ଭାବ ହେବେ। ସେହି କାରଣରୁ ପୁରୀ ଶ୍ରୀମନ୍ଦିରରେ ବିରାଜିତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତିଦ୍ୱୟ ଅପରୂପ ରୂପେ ପ୍ରକାଶ ପାଇଛି। ଉତ୍କଳର ଅନ୍ୟ ଏକ ପ୍ରବଚନ ଅଛି, ଦାରୁକାଠରୁ ଠାକୁର ବିଗ୍ରହ ନିର୍ମାଣ ନିମନ୍ତେ ଅନନ୍ତ ମହାରଣା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ 21 ଦିନ ସମୟ ଚାହୁଁଥିଲେ। ଏହି ଏକବିଂଶ ଦିନେ ସେ ଯଜ୍ଞମଣ୍ଡପ ଗୃହରେ ଦରଜା ବନ୍ଦ କରି ରହିବ। ତା ପୂର୍ବରୁ ଦରଜା ଖୋଲିବା ପାଇଁ ସେ ବାରଣ କରିଥିଲେ। କିନ୍ତୁ 15 ଦିନ ବେଳକୁ ଯେତେବେଳେ ରୁଦ୍ଧ କୋଠରୀ ମଧ୍ୟରୁ କୌଣସି ଶବ୍ଦ ଶୁଣାଗଲା ନାହିଁ, ସେତେବେଳେ ସମସ୍ତେ ମହାଚିନ୍ତାରେ ପଡ଼ିଗଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀ ଦ୍ୱାର ଖୋଲିବା ପାଇଁ ଜିଦ୍ କଲେ। ରାଜା ରାଣୀଙ୍କ କଥାରେ ଦୁଆର ଖୋଲି ଦେଖିଲେ ଯେ ମୂର୍ତ୍ତିଗୁଡ଼ିକ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଭୁଲ ପାଇଁ ଅନୁତାପ କଲେ। ସେହି ଦିନଠାରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଅର୍ଦ୍ଧନିର୍ମିତ ମୂର୍ତ୍ତିଗୁଡ଼ିକୁ ପୂଜା କରାଯାଉଛି। ତେଣୁ କଥାରେ ଅଛି, ସ୍ତ୍ରୀ କଥାରେ ଠାକୁର ଖଣ୍ଡିଆ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିଦିଅନ୍ତୁ। ରହୁଛି, ନମସ୍କାର।